ବ୍ଲଡ୍ ଗ୍ରୁପରୁ ଜଣାପଡିବ ହୃଦଘାତ ହେବ କି ନାହିଁ। ଏମିତି ଏକ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ବ୍ଲଡ୍ ଗ୍ରୁପ୍ ହିଁ କହିବ କି ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି କିମ୍ବା ହେବ ନା ନାହିଁ। ବ୍ଲଡ୍ ଗ୍ରୁପରୁ ଜାଣି ହୋଇପାରିବ ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି। ଏକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପରୁ କେତେକ ରୋଗର ପୂର୍ବାନୁମାନ କରାଯାଇପାରେ। ଆମ ଶରୀରରେ ଚାରି ପ୍ରକାରର ବ୍ଲଡ୍ ଗ୍ରୁପ୍ ରହିଛି, ଯେମିତିକି ଏ, ବି, AB ଏବଂ ଓ। ଯଦି ଜଣେ ବ୍ୟକ୍ତିଙ୍କର ବ୍ଲଡ୍ ଗ୍ରୁପ୍ ଏ କିନ୍ତୁ ଲାଇଫଷ୍ଟାଇଲ୍ ସେମାନଙ୍କର ଭଲ ନୁହେଁ, ତେବେ ହୃଦଘାତ ହେବା ଆଶଙ୍କା ଅଧିକ ରହିଛି। ସେହିପରି ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ବି, ସେଇ ଲୋକମାନେ ଟାଇପ୍ 2 ଡାଇବେଟିସ୍ ହେବାର ମଧ୍ୟ ଆଶଙ୍କା ଅଧିକ ରହୁଛି ଏବଂ ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ AB, ସେମାନଙ୍କର ସ୍ମୃତି ସମସ୍ୟା ଦେଖାଦେବ ଏବଂ ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ଓ, ସେମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଏହି ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କର ପେପ୍ଟିକ୍ ଅଲସର ଏବଂ ରକ୍ତ ସମ୍ବନ୍ଧୀୟ ବ୍ୟାଧି ହେବାର ମଧ୍ୟ ଆଶଙ୍କା ଥାଏ। ଆଉ ଏହି ବ୍ଲଡ୍ ଗ୍ରୁପର ବ୍ୟକ୍ତିଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ତେବେ ବ୍ଲଡ୍ ଗ୍ରୁପରୁ ଆପଣ ଜାଣିପାରିବେ ବା ଟେଷ୍ଟ କରିବା ପରେ ଜଣାପଡ଼ିବ କି ଆପଣଙ୍କର ଫ୍ୟୁଚରରେ ହାର୍ଟ ଆଟାକ୍ର ସମସ୍ୟା ରହୁଛି କି ନାହିଁ, କାରଣ ବ୍ଲଡ୍ ଗ୍ରୁପରୁ ଜାଣିହେବ ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି। ଆପଣ ଦେଖିବେ, ଯେତେବେଳେ ବି ଆପଣ ଯାଆନ୍ତି କିଛି ଟେଷ୍ଟ ପାଇଁ, ଆପଣଙ୍କର ବ୍ଲଡ୍ର ତ ସବୁ ଟେଷ୍ଟ ଥାଏ, କିନ୍ତୁ ତାରି ଭିତରେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ ରହୁଛି ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଟେଷ୍ଟ କରାଯାଏ କି ବ୍ଲଡ୍ ଗ୍ରୁପ୍ କାହିଁକି ଆପଣ କରୁଛନ୍ତି ଏବଂ ବ୍ଲଡ୍ ଗ୍ରୁପ୍ ଭିତରେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ ରହୁଛି ତାକୁ ଦେଖିକି ବିବେଚନା ଡକ୍ଟର କରନ୍ତି କି ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି। ଏବଂ ମୁଖ୍ୟତଃ ଆମ ଶରୀରରେ ଚାରି ପ୍ରକାରର ବ୍ଲଡ୍ ଗ୍ରୁପ୍ ରହିଛି, ଏ, ବି, AB ଏବଂ ଓ। ଯଦି ଜଣେ ବ୍ୟକ୍ତିଙ୍କର ବ୍ଲଡ୍ ଗ୍ରୁପ୍ ଏ କିନ୍ତୁ ଲାଇଫଷ୍ଟାଇଲ୍ ସେମାନଙ୍କର ଆଦୌ ଭଲ ନୁହେଁ, ସେମାନଙ୍କର ହୃଦଘାତ ହେବା ସମ୍ଭାବନା ରହୁଛି। ଯେଉଁମାନଙ୍କର ବି ବ୍ଲଡ୍ ଗ୍ରୁପ୍, ସେମାନଙ୍କର ଟାଇପ୍ 2 ଡାଇବେଟିସ୍ ହେବା ଅଧିକ ଆଶଙ୍କା ରହୁଛି। ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ଆମର ଟପିକ୍ ରହିଛି ସାର୍ ବ୍ଲଡ୍ ଗ୍ରୁପକୁ ନେଇକି। ପ୍ରକୃତରେ ସାର୍, କ'ଣ ବ୍ଲଡ୍ ଗ୍ରୁପରୁ ଜଣାପଡ଼ିଯିବ କି ଆପଣଙ୍କ ଶରୀରରେ ସାର୍ କ'ଣ ସମସ୍ୟା ରହିଛି ଏବଂ ଇନ୍ ଫ୍ୟୁଚର ଆପଣଙ୍କୁ ହାର୍ଟ ଆଟାକ୍ ହେବ ନା ନାହିଁ, ଏସବୁ ସମସ୍ୟା କ'ଣ ସାର୍ ଜଣାପଡ଼ିବ ବ୍ଲଡ୍ ଗ୍ରୁପରୁ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ସୂଚେଇଲେ, କିଛିଟା ଆମର ଯୋଉ ପ୍ରତ୍ୟେକଟି ରୋଗ ରହିଛି, ବିଶେଷ କରି ଆମର ଯୋଉ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ଯେମିତି ଆପଣ କହିଲେ ହୃଦୟ ଜନିତ ରୋଗ କୁହନ୍ତୁ, ଟାଇପ୍ 2 ଡାଇବେଟିସ୍ କୁହନ୍ତୁ, ତା ଛଡ଼ା କିଛିଟି ଲୋକଙ୍କର ଯୋଉ କ୍ୟାନ୍ସର ହେବାର ସମ୍ଭାବନା ରହିଛି କି, କିଛିଟି ଇନଫେକ୍ସନ ହେବାର ସମ୍ଭାବନା ରହିଛି କି, ଅଥବା ରକ୍ତଜନିତ ଅସୁବିଧା ହେବାର ସମ୍ଭାବନା ରହିଛି କି, ପ୍ରତ୍ୟେକଟି ରୋଗର କିଛିଟି ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ, କିଛିଟି ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ। ଯେମିତି ଆପଣ ଦେଖିବେ ହୃଦୟ ଜନିତ ରୋଗ ଅଥବା ମଧୁମେହ ପାଇଁ ଆମର ଯୋଉ ମଡିଫାଏବଲ ରିସ୍କ ଫ୍ୟାକ୍ଟର କହିଥାଏ, ଆପଣଙ୍କର ଯୋଉ ଅସୁସ୍ଥ ଜୀବନ ଶୈଳୀ, ଆପଣଙ୍କର ସ୍ମୋକିଂ କରିବା, ତା ଛଡ଼ା ମଦ୍ୟପାନ କରିବା, ମେଦବହୁଳତା, ଘରେ ଯଦି ଅନ୍ୟ କାହାର ଯଦି ଏହି ସମସ୍ୟା ରହିଛି, ସେଇଭଳି କିଛିଟା ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ, ଯୋଉଟାକୁ ଆମେ କହିଥାଉ ଜିନ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ସେହି ଜିନ୍ ରହିଛି, ତାହେଲେ ଆପଣ ସୁସ୍ଥ ଜୀବନ ଯାପନ କଲେ ମଧ୍ୟ ଏହି ସବୁ ରୋଗ ହେବାର ସମ୍ଭାବନାଟି ଅଧିକ। ଯାହାକି ଆପଣ ଦେଖିବେ ବର୍ତ୍ତମାନ ବହୁ କ୍ଷେତ୍ରରେ ଆମେ ଆପଣ ନ୍ୟୁଜରୁ ମଧ୍ୟ ଜାଣୁଛେ କି ଅଳ୍ପ ବୟସରେ ଲୋକମାନେ ହୃଦଘାତରେ ଆକ୍ରାନ୍ତ ହଉଛନ୍ତି, ଅଳ୍ପ ବୟସର ଲୋକମାନେ ହଠାତ୍ ମୃତ୍ୟୁବରଣ କରୁଛନ୍ତି, କ୍ୟାନ୍ସର ମଧ୍ୟ ଆକ୍ରାନ୍ତ ହଉଛନ୍ତି, ଯାହାର କୌଣସି ରିସ୍କ ଫ୍ୟାକ୍ଟର ନାହିଁ। ତେଣୁ ଏଇଭଳି ଯୋଉ ବର୍ତ୍ତମାନ ବ୍ଲଡ ଗ୍ରୁପିଂ, ଯୋଉଟାକି ଆମେ ଯୋଉ ବ୍ଲଡର ବିଭକ୍ତିକରଣ କରିଥାଉ ରକ୍ତର ଯୋଉ ଲୋହିତ ରକ୍ତ କଣିକା ଅଥବା ରେଡ୍ ବ୍ଲଡ ସେଲ୍ ଉପରେ ଥିବା ଆଣ୍ଟିଜେନ ଉପରେ ଆଧାରିତ କରି, ତାହା ମଧ୍ୟ ଗୋଟେ ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର କୁହାଯାଇପାରେ। ଯେମିତି ଆପଣ ଦେଖିବେ ବର୍ତ୍ତମାନ ଯେମିତି କହିଲେ ଯୋଉ ଏ ବ୍ଲଡ ଗ୍ରୁପରେ ରହିଛି ଆମର ଅଧିକ ମାତ୍ରାରେ ରକ୍ତକୁ ଜମାଟ କରିପାରୁଥିବା ଗୋଟେ ଭନ୍ ୱିଲେବ୍ରାଣ୍ଡ ଫ୍ୟାକ୍ଟର। ତେଣୁ ସେଥିପାଇଁ କୁହାଯାଉଛି କି ସେଥିରେ ଆପଣଙ୍କର ଯଦି ମସ୍ତିଷ୍କକୁ କିଛି କ୍ଷଣ ପାଇଁ ରକ୍ତ ପ୍ରବାହ ଯଦି କମି ଯାଇଥାଏ, ତାହାକୁ ଆମେ କହିଥାଉ ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍। ତା ଛଡା ଆମର କୁହାଯାଉଛି ଆଖିକୁ ଯଦି କମିଗଲା ତାହେଲେ TIO, ସେଇଭଳି ଯଦି ହୃଦୟକୁ ଯଦି କମିଗଲା ହାର୍ଟ ଡିଜିଜ। ଏବଂ ଏହା ଛଡା କୁହାଯାଉଛି କି ଏଇ ଲୋକଙ୍କ ଠାରେ କିଛିଟା ମାନେ ଆମର ପାକସ୍ଥଳୀର କ୍ୟାନ୍ସର ହୋଇପାରେ, କିଛିଟି ଇନଫେକ୍ସନ ଯେମିତି ସ୍ମଲ ପକ୍ସ ହେବାର ସମ୍ଭାବନା ରହିଛି। ସେଇଭଳି ଆପଣ ଯୋଉ ବି ରେ କୁହାଯାଉଛି କି ମଧୁମେହ ଅଧିକ ହେବା ସମ୍ଭାବନାଟି ରହିଥାଏ ଏବଂ ଏମାନଙ୍କର ଯୋଉ ଓ ବ୍ଲଡ ଗ୍ରୁପ ରହିଛି ସେମାନଙ୍କ କ୍ଷେତ୍ରରେ ବି ଅଧିକ ଯୋଉ ଆମର ରହିଛି ଗ୍ୟାଷ୍ଟ୍ରିକ ଅଲସର କୁହାଯାଇଥାଏ।
ତା ଛଡା ହାର୍ଟ ଡିଜିଜ ହେବା ସମ୍ଭାବନାଟି ବି ରହିଛି। ଏବଂ ବିଶେଷ କରି ଆମେ କହିପାରିବା, ଏଇଟା ଯଦିଓ ଗୋଟେ ବ୍ଲଡ ଗ୍ରୁପ ଯଦି ଆପଣଙ୍କର ନାହିଁ, ସେଇ ବିଶେଷତଃ ସେଇ ବର୍ଗରେ ଅନ୍ତର୍ଭୁକ୍ତ ରହିଥିବା ରୋଗ ଆପଣଙ୍କର ନିଶ୍ଚିତ ରୂପେ ହେବ ନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଏହି ସବୁ ରୋଗ ହେବାର ସମ୍ଭାବନା ଯେହେତୁ ଅଧିକ ରହିଛି, ଆମେ ଏତିକି କହିପାରିବା ଯେ ସେମାନଙ୍କର ସମୟ ପୂର୍ବକ ଆମେ ଯେମିତି କେମିତି ସ୍କ୍ରିନିଂ କରିପାରିବା, ପ୍ରିଭେଣ୍ଟ କରିପାରିବା। କାରଣ ଆମେ ଦେଖନ୍ତୁ, ବାରମ୍ବାର କହି ଆସୁଛେ ଯେ ଏମାନଙ୍କ କ୍ଷେତ୍ରରେ ଜୀବନଶୈଳୀ ପରିବର୍ତ୍ତନ, ବିଶେଷ କରି ଗୋଟେ ସୁସ୍ଥ ଜୀବନ ଯାପନ କରିବା, ସୁସ୍ଥ ଯୋଉ ଖାଦ୍ୟ ଗ୍ରହଣ କରିବା, ନିୟମିତ ବ୍ୟାୟାମ ଗ୍ରହଣ କରିବା, ବ୍ୟାୟାମ କରିବା ଏବଂ ନିଦ ଭଲ ହେବା। ତା ଛଡା କୁହାଯାଉଛି ମଦ୍ୟପାନ ଦୂରେଇ ରଖନ୍ତୁ ଏବଂ ସ୍ମୋକିଂରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଏବଂ ବିଶେଷ କରି ଯୋଉ କ୍ୟାନ୍ସର, କାହିଁକି ନା ଦେଖାଯାଏ ବହୁତ କ୍ଷେତ୍ରରେ ଯୋଉ ଯେତକ ବି କ୍ୟାନ୍ସର ରହିଛି, ବହୁ ଆଡଭାନ୍ସ ଷ୍ଟେଜରେ ନହେଲା ଯାଇ ସେମିତି କିଛି ଲକ୍ଷଣ ଆସେ ନାହିଁ ଏବଂ ସେମାନେ କିଛି ପରୀକ୍ଷଣ କରିନଥାନ୍ତି। ତେଣୁ ଯଦି ଆପଣଙ୍କ ଘରେ ଯଦି ଅନ୍ୟ କାହାକୁ କ୍ୟାନ୍ସର ଅଛି ଅଥବା ଆପଣଙ୍କର ଏହି ଯଦି ବ୍ଲଡ ଗ୍ରୁପ ରହିଛି, ଆମେ କିଛିଟା ଆଗାମୀ ଦିନରେ ଦେଖିପାରିବା ଯେ ଗାଇଡଲାଇନରେ କୁହାଯାଇପାରେ କି ଏମାନେ ନିୟମିତ ରୂପେ କିଛିଟି ଯୋଉ ପ୍ରିଭେଣ୍ଟିଭ ଆନୁଆଲ ଚେକଅପ୍ ମଧ୍ୟ କରିନେଇ ପାରନ୍ତି।
ଆଜ୍ଞା, ଠିକ ଅଛି। ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଯୋଡ଼ି ହେଇଥିବାରୁ। ଡକ୍ଟର ସୁନୀଲ କୋଟା ଅତି ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ବୁଝାଉଥିଲେ, ଯଦିଓ ବ୍ଲଡ୍ ଗ୍ରୁପରୁ ସବୁକିଛି ଜାଣି ହେବ ନାହିଁ, କିନ୍ତୁ ତଥାପି ବି ଆପଣଙ୍କୁ ସେଥିପାଇଁ ସଚେତନ ରହିବାକୁ ପଡ଼ିବ। କାରଣ ଆପଣଙ୍କର ଜିନ୍ କ'ଣ କହୁଛି, ଆପଣଙ୍କର ହିଷ୍ଟ୍ରି କ'ଣ କହୁଛି, ପୂର୍ବରୁ ଆପଣଙ୍କ ଫ୍ୟାମିଲିରେ ସେମିତି କିଏ ରୋଗର ଶିକାର ଅଛନ୍ତି କି, ତାର ପ୍ରଭାବ ମଧ୍ୟ ଆପଣଙ୍କ ବଡି ଉପରେ ରହିପାରେ ବା ପଡ଼ିପାରେ। ତେଣୁକରି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ସେମିତି କିଛି ଆଶଙ୍କା ଆପଣଙ୍କୁ ଲାଗୁଛି ବା ସେମିତି କିଛି ଆପଣ ଡାଉଟ୍ କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ବିଦାୟ ଦିଅନ୍ତୁ, ନମସ୍କାର।